ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନାଁ କ'ଣ? ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ମାନେ ଲେଖକ ବହୁତ ଦିନ ହେଲା ଖଣ୍ଡଗିରି ଦେଖିନାହାନ୍ତି। ତ ସେ ଯେଉଁ ଦେଖିନାହାନ୍ତି, ତାଙ୍କ ଦୁଃଖ ପ୍ରକାଶ ଖଣ୍ଡଗିରି ବିଷୟରେ କ'ଣ ବର୍ଣ୍ଣନା କରୁଛନ୍ତି ସେ ବିଷୟରେ ପଢ଼ିବା। ବୁଝିଲେ ପିଲାମାନେ? ତ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତ ମୁଁ ଦେଉଛି ପିଲାମାନେ, ତୁମେ କିମ୍ବା ତୁମ ସାନ ଭାଇ ଭଉଣୀ ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ, ସେମାନଙ୍କୁ ଫ୍ରିରେ ଓଡ଼ିଶାର ଗୋଟିଏ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ଯିଏକି ଫ୍ରିରେ ପାଠ ପଢ଼ାଉଛି, ସେଇଥିପାଇଁ ଏ ଚ୍ୟାନେଲ୍କୁ ସାଙ୍ଗସାଥିମାନେ, ତୁମ ଭାଇ ଭଉଣୀମାନେ, ତୁମ ବନ୍ଧୁବାନ୍ଧବ ସମସ୍ତଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କର ଏବଂ କୁହ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେଲେ ଫ୍ରିରେ ଏଇଠି ପାଠ ପଢ଼ିପାରିବେ, କନସେପ୍ଟ ବୁଝିବେ, ଥିଓରି ବୁଝିବେ, ପ୍ରଶ୍ନପତ୍ର କରାଯିବ, ଏ ଟୁ ଜେଡ଼୍ ସବୁ ବୁଝାଯିବ ଆଉ ସବୁ ଡାଉଟ୍ ତୁମର କ୍ଲିୟର୍ କରାଯିବ। ବୁଝିଲେ ପିଲାମାନେ? ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ, Telegram channel study to the point Odia, ସେଠି ଯାଇ ଜଏନ୍ ହେଇଯାଏ, ସେଠି ମଧ୍ୟ ତୁମେ ନୋଟ୍ ପାଇବ ଫ୍ରିରେ। ବୁଝିଲେ ପିଲାମାନେ? ଏବେ ପଢ଼ିବା କିସ? ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ତ ୟା ପୂର୍ବରୁ ଆମେ ଏହାର କଷ୍ଟ ଶବ୍ଦ କେତେଟା ପଢ଼ିଦେବା। ବାସ୍, ଏ କଷ୍ଟ ଶବ୍ଦ ପିଲାମାନେ ତୁମକୁ ମନେ ରଖିତେ ପଡ଼ିବ, ମନେ ରଖିବ। ବୁଝିଲେ ପିଲାମାନେ? ଦେଖ, ଖଣ୍ଡଗିରି। ଖଣ୍ଡଗିରି ମାନେ ଭୁବନେଶ୍ୱରରେ ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ହେଉଛି ଖଣ୍ଡଗିରି। ଖଣ୍ଡଗିରି ଗୋଟେ ଜାଗା ଆମ ଓଡ଼ିଶାରେ ଅଛି। କେଉଁଠି? ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଠାରେ ମହାମେଘବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ରହିଛି। ଏହା ନିକଟରେ ଉଦୟଗିରି ଅବସ୍ଥିତ। ଖଣ୍ଡଗିରି ପାଖରେ କିଏ ବସିଛି? ଉଦୟଗିରି ବି ଅଛି। ବୁଝିଲ? ସୁଷମା ମାନେ କ'ଣ? ସୌନ୍ଦର୍ଯ୍ୟ। ଏତିକି ତୁମେ ସବୁ ମନେ ରଖିବ, ମନେ ରଖିଲେ ତୁମକୁ ସହଜ ହେବ। ଉନ୍ମାଦ ମାନେ କ'ଣ? ମତ ବା ଅତିଶୟ ଆବେଗ। ପିପାସା ମାନେ ଯେଉଁ ଶୋଷ। ଶିରି ମାନେ ଶୋଭା ବା ସୌନ୍ଦର୍ଯ୍ୟ। ପୋତେ ମାନେ ଏଠାରେ ବୋଇତରେ, ପୋତେ ମାନେ କ'ଣ? ବୋଇତରେ। ଶ୍ରମଣ ମାନେ ବୌଦ୍ଧ ସନ୍ନ୍ୟାସୀ ବା ବୌଦ୍ଧ ଭିକ୍ଷୁ। ନିର୍ଘୋଷ ମାନେ ଉଚ୍ଚ ବା ପ୍ରଚଣ୍ଡ ଧ୍ୱନି ବା ଖୁବ୍ ଜୋରରେ ଶବ୍ଦ କୁହନ୍ତି ନିର୍ଘୋଷ। ବିରକ୍ତ ମାନେ ଅସନ୍ତୁଷ୍ଟି। ବୁଝିଲ? ଯେ କୁହନ୍ତି ବିରକ୍ତି ହେଇଯାଉଛି ମାନେ ଅସନ୍ତୁଷ୍ଟି, ସନ୍ତୁଷ୍ଟ ନୁହେଁ। ଭୂତି ମାନେ ଐଶ୍ୱର୍ଯ୍ୟ ବା ମହତ୍ ଗୁଣବାଳୀ, ତାକୁ କୁହନ୍ତି ଐଶ୍ୱର୍ଯ୍ୟ ବା ଭୂତି। ପରାଭବ ମାନେ କ୍ଷୟକାରୀ ପ୍ରଭାବ। ଶପଥ ମାନେ ହିଂସ ଜନ୍ତୁ। ହିଆ ମାନେ ହୃଦୟ। ଅଦ୍ୟାପି ମାନେ ଆଜି ପର୍ଯ୍ୟନ୍ତ। ବୁଝିଲେ ପିଲାମାନେ? ତ ଏବେ ପିଲାମାନେ କ'ଣ ଆମେ ପ୍ରାୟ ଏ ଟୁ ଜେଡ଼୍ ପୁରା ଭଲସେ ଧ୍ୟାନ ଦେଇ ଶୁଣ, ତେବେ ଯାଇ ବୁଝା ପଡ଼ିବ। ଯେଉଁ ଯେଉଁଠି କହିବି ତ ମନେ ରଖିବା ପାଇଁ ସେତିକି ମନେ ରଖିବ। ତ ପିଲାମାନେ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ଏବେ ପଢ଼ିବା ଗୋପବନ୍ଧୁ ଦାସ। ଲେଖକ କିଏ ଆମର ଦେଖିନାହିଁ ଖଣ୍ଡଗିରିର? ଗୋପବନ୍ଧୁ ଦାସ। ବୁଝିଲେ ପିଲାମାନେ? ଗୋପବନ୍ଧୁ ଦାସଙ୍କ ଜନ୍ମ କେଉଁଠି ହେଇଥିଲା? ପୁରୀ ଜିଲ୍ଲାରେ ସୁଆଣ୍ଡୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୁଝିଲେ ପିଲାମାନେ? ଆଉ ସେ ଯେଉଁ ସତ୍ୟବାଦୀଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତିକୁ, ସମାଜକୁ ଉନ୍ନତ କରିବା ସାରା ଜୀବନ ପ୍ରୟାସ କରିଥିଲେ। କିଏ? ଗୋପବନ୍ଧୁ ଦାସ। ବୁଝିଲେ ପିଲାମାନେ? ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କିସ ଦେଖ, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତକୁ ଗୌରବ ମନେ ପକାଉଛନ୍ତି। ମାନେ ଗୋପବନ୍ଧୁ ଦାସ ଆମ ଖଣ୍ଡଗିରି ବିଷୟରେ, କେତେ ମହାନ ଖଣ୍ଡଗିରି, ସେଇ ବିଷୟରେ ବର୍ଣ୍ଣନା କରୁଛନ୍ତି। ବୁଝିଲେ ପିଲାମାନେ? ତ ଏବେ ପଢ଼ିବା, ପୁରା ବିଷୟଟା ଭଲସେ ଶୁଣ, ଶେଷ ଦେଖ, ଦେଖିଲେ ତୁମକୁ ବୁଝା ପଡ଼ିବ। ଦେଖି ନାହିଁ କେତେ ଦିନ ଖଣ୍ଡଗିରି ମାନେ ବହୁତ ଦିନ ହେଇଗଲାଣି ମୁଁ ଖଣ୍ଡଗିରି ଦେଖିନାହିଁ। କିଏ କହୁଛନ୍ତି? କବି ଗୋପବନ୍ଧୁ ଦାସ। ଇତିହାସ ୟାର ଅଙ୍କ ଅଙ୍କିତ, ମାନେ ଏ ଯେଉଁ ଖଣ୍ଡଗିରି ବିଷୟରେ ପୁରା ସବୁଆଡ଼େ ଚର୍ଚ୍ଚା, ଆଉ ତା'ର କାନ୍ଥ ବାଡ଼ରେ ସବୁଆଡ଼େ ଦେଖିବ ଖଣ୍ଡଗିରିରେ ସବୁ ଆଗରୁ ରାଜା ରାଜୁଡ଼ା କିଏ କ'ଣ କେମିତି କରିଥିଲା ସବୁ ୟା ଦେହରେ ରଚନା କରାହେଇଛି। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଏଇ ଯେଉଁ ଖଣ୍ଡଗିରି ଚୁପଚାପ ରହିକି ସାରା ଭାରତ, ସାରା ପୃଥିବୀରେ ଆମ ଓଡ଼ିଶାକୁ ନାଁ ଟେକି ରଖିଛି କିଏ? ଖଣ୍ଡଗିରି। ପଡ଼େ ଏବେ ମନ ପ୍ରଥମ ଯୌବନ, ସୁଷମା ପିପାସା ଭାବେ ଉନ୍ମାଦ। କହୁଛି ଲେଖକ କହୁଛନ୍ତି ଯେ ଏବେ ଖଣ୍ଡଗିରି କଥା ବହୁତ ମନେ ପଡ଼ୁଛି, ଯିଏକି ଆମ ଓଡ଼ିଶାର ନାଁ ଟେକ ରଖିଥିଲେ। ଖଣ୍ଡଗିରି ଶିରି ଦେଖି ନେତ୍ର ଭରି ଚିନ୍ତା ନିମଗ୍ନ ବସିଲା ପାଦେ। ମାନେ ଖଣ୍ଡଗିରିଙ୍କର ଯେଉଁ ଖଣ୍ଡଗିରି ଦେଖ, ଏଇ ଭଲସେ ଚିତ୍ର ଦେଖ, ତାପରେ ବୁଝିପାରିବ। ସେ ଲେଖକ କହୁଛନ୍ତି ଏ ଖଣ୍ଡଗିରିକୁ ଦେଖିକି କ'ଣ ହେଇଛି ଦେଖ ପିଲାମାନେ, କ'ଣ କହୁଛନ୍ତି? ଖଣ୍ଡଗିରି ଶ୍ରୀ ଦେଖି ନାହିଁ ନେତ୍ର ଭରି ଚିନ୍ତା ନିମଗ୍ନ ବସିଲି ପାଦେ। ମୁଁ ଖଣ୍ଡଗିରିଙ୍କ ପୁରା କମ୍ପ୍ଲିଟ୍ ମାନେ ପୁରାପୁରି ଖଣ୍ଡଗିରି ମୁଁ ଏଯାଏ ଦେଖିନି।
ଦେଖି ନେତ୍ର ଭରି, କେବେ ଆଖି ଭରିକି ଦେଖିନି, ନେତ୍ର ମାନେ ଆଖି। ଚିନ୍ତା ନିମଗ୍ନ ବସିଲେ ପାଦେ, ମୁଁ ଚିନ୍ତାରେ ବସିକି ଭାବୁଛି ଖଣ୍ଡଗିରି କଥା। କଳ୍ପନାର ପୋତେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି। ମୁଁ ମନେ ମନେ ଭାବିକି, ମୁଁ ତ ଦେଖିନି ଖଣ୍ଡଗିରି, ମନେ ମନେ ଭାବିକି ମୁଁ ଦେଖୁଥାଏ କାହାକୁ? ଖଣ୍ଡଗିରିକୁ। ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ମୋ ଉଜ୍ଜଳ ଛବି ମୋ ଆଖି ଆଗରେ ଭାସୁଥାଏ, ମୁଁ ଖଣ୍ଡଗିରି ଦେଖିଲି। ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି।
ମାନେ କହୁଛନ୍ତି ଇତିହାସ ଯେଉଁ କାହା ବିଷୟରେ ରଚନା କରିଛି ଏ ଖଣ୍ଡଗିରି ବିଷୟରେ, ସେ କହୁଛନ୍ତି ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହାନ୍ତି ଯାହା କାବ୍ୟରେ କବି। ଯାହାକୁ ଇତିହାସ ବେଶୀ ପ୍ରଚାର କରିନାହିଁ, କିନ୍ତୁ ସେ ନିଜେ ନିଜେ ଭାରି ପ୍ରଚାର କିଏ? ଖଣ୍ଡଗିରି।
ଚିନ୍ତି ନାହାନ୍ତି ଯେ କାବ୍ୟରେ କବି,
ଯାହା ବିଷୟରେ କେବେ କବିମାନେ କେବେ ଭାବି ନାହାନ୍ତି ଖଣ୍ଡଗିରି ବିଷୟରେ, ତା ବିଷୟରେ ମୁଁ ଏବେ ଭାବୁଛି, ଗୋପବନ୍ଧୁ ଦାସ କହୁଛନ୍ତି।
କାଳର ପ୍ରଭାବେ ଜନଶ୍ରୁତିପଟୁ ରୂପରେଖ ଦ୍ୱାରା ଲିଭିଛି ଆଜି। କହୁଛନ୍ତି ବର୍ତ୍ତମାନ ଯେ ଖଣ୍ଡଗିରି ଭୁଲି ଯାଉଛନ୍ତି, ଖଣ୍ଡଗିରିଙ୍କର ତାଙ୍କ କେତେ ମହାନତା ଗୁଣ ସବୁ ଭୁଲି ଯାଉଛନ୍ତି। କବିଙ୍କର ସେଇ ଅତୀତର ବିଭବ ଐର ଖାରବେଳ କୀର୍ତ୍ତି ଆଜି।
ମାନେ କହୁଛନ୍ତି ଯେଉଁ ଐର ଖାରବେଳ ଯେଉଁ ରାଜା, ସେ ତିଆରି କରିଥିଲେ ଖଣ୍ଡଗିରି, କେତେ କଷ୍ଟରେ, କେତେ କ'ଣ କଷ୍ଟ କରି ଯେ ତିଆରି କରିଥିଲେ ଖଣ୍ଡଗିରି, ତା କଥା ଏବେ ସବୁ ତମେ ଭୁଲି ଯାଉଛ ହେ ଓଡ଼ିଶାବାସୀ।
ବାଜେ ବୀର ବଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା।
କହୁଛନ୍ତି ଆଗରୁ ଖଣ୍ଡଗିରି ବୀର ବାଜା ବାଜେ, କେତେ ମହାନ ଲୋକ ଆସନ୍ତି, କେତେ ଯୁଦ୍ଧ ଆସନ୍ତି, କାହିଁ ରଣସଜ୍ଜା ଯେଉଁ ଯୁଦ୍ଧ ହୁଏ,
ନାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା।
ଏବେ କେହି ୟା ଖଣ୍ଡଗିରି କଥା ବୁଝୁନାହାନ୍ତି।
ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସେ କର ଛାମୁଣ୍ଡା ଜଣା।
କେତେ ଦେଶ, କେତେ ଦୂର ଦୂର ଦେଶରୁ ଆସନ୍ତି ଖଣ୍ଡଗିରି ପାଖକୁ, ଆମ ରାଜା ପାଖକୁ ଆସନ୍ତି, ଐର ଖାରବେଳ ପାଖକୁ ଆସନ୍ତି ଏ ଖଣ୍ଡଗିରିକୁ ଯୁଦ୍ଧ ବାର୍ତ୍ତା ବା ଭଲ ବାର୍ତ୍ତା ନେଇକି, ମାନେ ଭଲ ସନ୍ଦେଶ ସମାଚାର ନେଇକି।
ଶ୍ରମଣ ସନ୍ନ୍ୟାସୀ ଦଳ ଦଳ ହସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷ ଲୋକେ ଉପଦେଶ କାହିଁକି ଅହିଂସା ଧର୍ମ ପ୍ରଚାର।
ମାନେ କହୁଛନ୍ତି ଆମେ ଯେଉଁ ଖଣ୍ଡଗିରି ପାହାଡ଼ ଅହିଂସା ଅତ୍ୟାଚାରରେ ଏଯାଏଁ ରହିଛି, ସବୁଦିନ ରହିଥିବ, ଆଗରୁ ମଧ୍ୟ ରହିଥିଲା। ତ ଏ ଖଣ୍ଡଗିରି ସମସ୍ତେ ଲକ୍ଷ୍ୟ ଦେବା ଉଚିତ, ସେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ବୁଝିଲେ ପିଲାମାନେ? ତ ତୁମକୁ ପିଲାମାନେ ନିଶ୍ଚୟ ପୁରା ବୁଝା ପଡ଼ୁଥିବ ବିଷୟଟି। ଯଦି ବୁଝା ପଡ଼ୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ବାକି ରହିଲେ କ୍ୱେଶ୍ଚନ୍ ଆନ୍ସର୍ ଆମେ ତ କରିବା, ଏବେ ଆହୁରି କିଛି ଅଛି, ଆମେ ଟିକେ ପଢ଼ିଦେବା ଭଲସେ। ଦେଖ, ଖଣ୍ଡଗିରି ଅଙ୍ଗେ ଶିଳ୍ପ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ।
କହୁଛନ୍ତି ଖଣ୍ଡଗିରି ଦେଖିବ ଗୋଟେ ଜାଗା ଯେଉଁଠିକି ପାହାଡ଼ ପର୍ବତ ଭଳି ସବୁ ଖୋଳା ହେଇଛି। କାହିଁକି?
ସେଠି ସବୁ ଯେଉଁ ଶିଳ୍ପୀମାନେ, ଯେଉଁ ଶିଳ୍ପୀ ଯେଉଁମାନେ ଲେଖନ୍ତି ସବୁ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। ସେଠି ସବୁ ଗୁମ୍ଫା ଖୋଲିଛନ୍ତି କାହିଁକି?
ଖଣ୍ଡଗିରିରେ। ଖଣ୍ଡଗିରି ଏତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ।
କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତ ଜଣାଏ ନୃପ ପୁରତେ। ମାନେ ଆଗରୁ ଯେମିତି ଆସୁଥିଲେ ରାଜ୍ୟର କେଉଁ କେଉଁ ଦୂର ଦୂର ରାଜ୍ୟରୁ ସମାଚାର ନେଇକି, କୁଆଡ଼େ ଗଲେ ସେ? କେହି ବି ଆଉ ଆସୁନାହାନ୍ତି ଖଣ୍ଡଗିରିକୁ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀର।
ହେଲେ ମୁଁ ମନେ ମନେ କେତେ ଭାବିକି ଆମ ଖଣ୍ଡଗିରି ବିଷୟରେ ମୁଁ ଦେଖି ସାରି ନାହିଁ, ଦେଖି ସାରିଛି।
ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପାଏ ପରାଏ ଉଭା ଗମ୍ଭୀରେ।
କହୁଛନ୍ତି ସେ ପୁରୁଣା ଖଣ୍ଡଗିରି କେତେ ମହାନ, ହେଲେ ଆମେ କେହି ତା କଥା ବୁଝୁନାହାନ୍ତି।
ମହାକାଳନୀରେ ବୁଦୁ ବୁଦୁ ପୁରା ଯାଇଅଛି ମଣିଷ କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ବୁଲୁଛନ୍ତି ଏବେ କଳିଙ୍ଗ ନାମ ଗୌରବ ଶ୍ରୁତି।
କହୁଛନ୍ତି ସମସ୍ତେ କଳିଙ୍ଗ ନାମ କହୁଛନ୍ତି, ସେଟା କାହିଁକି ନା ଖଣ୍ଡଗିରି ଅଛି ବୋଲି। କିନ୍ତୁ କଳିଙ୍ଗ ଆମେ ଓଡ଼ିଶାର ପିଲା ହେଇକି ମଧ୍ୟ ଓଡ଼ିଶାର ଖଣ୍ଡଗିରି ପ୍ରତି ଧ୍ୟାନ ଦେଉନାହାନ୍ତି।
ତଥାପି ସେ କଥା ରଖିଅଛି ଗିରି କାଳେ ପରା ଭାବେ ଦେଖାଇ ହିଆ। ଆମେ ସିନା ଖଣ୍ଡଗିରି ପଚାରୁନାହାନ୍ତି, କିନ୍ତୁ ଖଣ୍ଡଗିରି ସେମିତି ଆମ ଓଡ଼ିଶାର ନାଁ ଟେକି ରଖିଛି। ଅତି ନାରଖରା ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। କହୁଛନ୍ତି
ଏବେ ମଧ୍ୟ ଦେଖିବ ଖଣ୍ଡଗିରି ଛାତି ଉପରେ ଠିଆ ହେଇଛି ଆମ ଓଡ଼ିଶାର ନାଁ ରଖିବ ବୋଲି।
ତାପରେ କ'ଣ କହୁଛି? ଚୂଳୁ ମୂଳ ଯାଏ ଶୁଭ ଶିଳାଏ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ।
ମାନେ ଚୂଳଠୁ ମୁଣ୍ଡଠୁ ଉପର ଯାଏ, ଚୂଳ ଯାଏ, ମାନେ ଖଣ୍ଡଗିରି ପାହାଡ଼ର ଖଣ୍ଡଗିରି ମନ୍ଦିର ଉପର ଯାଏ
ସବୁଆଡ଼େ କ'ଣ ଶୋକେ ଶିବା କାଳେ ପ୍ରସାଦେ ପ୍ରାଙ୍ଗଣ ଗୁମ୍ଫା ଦେଉଳ।
ପୁରା ଗୁମ୍ଫା ଗୁଡ଼ିକ ଦେଖୁଛ, ସବୁଆଡ଼େ କ'ଣ ହେଇଛି? ଖଣ୍ଡଗିରି ପ୍ରସିଦ୍ଧ।
ତରୁଲତା ଦଳ ଗୁଦିଛନ୍ତି ପଥ ନିବସନ୍ତି ଏହି ଶ୍ୱାପଦ କୂଳ।
ଏଠି ଆସି କେତେ ମହାମହା ଲୋକ ଏଠି ଶାସନ କରି ଯାଇଛନ୍ତି। ଖଣ୍ଡଗିରି ଏତେ ମହାନ।
ପଥ ପ୍ରାନ୍ତବାସୀ ସାଧୁ ଧର୍ମବାସୀ କହନ୍ତି ଅଦ୍ଭୁତ ବହୁ କାହାଣୀ। କହୁଛନ୍ତି ପଥ ପ୍ରାନ୍ତବାସୀ ସାଧୁ ଧର୍ମବାଣୀ, କେତେ ମହାମହା ଲୋକ ଆସିଛନ୍ତି, କେଉଁ କେଉଁ ଦେଶରୁ ଆସିଛନ୍ତି, ଚୀନ, ଜାପାନ, ପାକିସ୍ତାନ ସବୁ ଆସିକି ଆମ ଦେଶରେ ଆମ ଖଣ୍ଡଗିରି ପାହାଡ଼ ପାଖରେ ଆଶ୍ରୟ ନେଇଛନ୍ତି। ଆଉ ସାଧୁ ଧର୍ମବାଣୀ, କେତେ ସାଧୁ କେତେ ଧର୍ମବାଣୀ ଏଠି ଦିଆଯାଇଛି। କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଦିନ ଶ୍ରୁତି କଠାରେ ଆଣି।
କେତେ ଲୋକଙ୍କୁ କେତେ ଭାଷଣ ଦିଅନ୍ତି ଏଇ ଜାଗାରେ ବସିକି। କେତେ ମହାନ ଏ ଖଣ୍ଡଗିରି।
ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ସ୍ନଭେ।
କହୁଛନ୍ତି ଏବେ ସିନା କେହି ନାହାନ୍ତି, କିନ୍ତୁ ଆମେ ଯେତେବେଳେ ଯିବା ଖଣ୍ଡଗିରି, ସେତେବେଳେ ସେ ମହାନ ଲୋକଙ୍କର, ସେ ମହାନ ସାଧୁମାନଙ୍କର କଥା ଆମେ ଶୁଣିପାରିବା।
ଏବେ ମଧ୍ୟ ଶୁଭାଯାଉଛି। ଶୁଣିଛି ମୁନି ଯେ କହନ୍ତି ସେତେବେଳେ, ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର, ବାହ୍ୟ ବିଶ୍ୱାମିତ୍ର ପ୍ରତିଫଳ ନର ନିଜ ହୃଦୟ।
କହୁଛନ୍ତି ଆମେ ଖଣ୍ଡଗିରି ମହତ୍ତ୍ୱ ବୁଝିବା ଦରକାର। ଖଣ୍ଡଗିରି ଆମ ପାଇଁ କେତେ କଷ୍ଟ କରିଛି, ଆମ ନାମ ଧରି ରଖିଛି, ଆମକୁ ଗୌରବାନ୍ୱିତ କରିଛି। ସେଥିପାଇଁ ଖଣ୍ଡଗିରି କେବେ ଭୁଲିବା ନାହିଁ, ଆମ ଓଡ଼ିଶାର ଗୌରବ ବୋଲି। ବୁଝିଲ ପିଲାମାନେ? ତ ପିଲାମାନେ, ତୁମକୁ ଏ ବିଷୟଟି ପୁରାପୁରି ବୁଝା ପଡ଼ିଥିବ। ଯଦି ଏଇଭଳିଆ ପାଠ ପଢ଼ିବା ଚାହୁଁଛ, ଫ୍ରିରେ କନସେପ୍ଟ, ଥିଓରି, ପ୍ରଶ୍ନ ସବୁ ପଢ଼ିବା ଚାହୁଁଛ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଆଉ ଯଦି କ୍ୱେଶ୍ଚନ୍ ଆନ୍ସର୍, ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ତ ଏଇ ଭିଡ଼ିଓରେ କରାଯିବ, ଆଉ ଗୋଟେ ଭିଡ଼ିଓରେ, ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେଠି କରାଯିବ। ଆଉ ବାକି ରହିଲା ତ ମୁଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ପୁରା ଖାତାରେ କେମିତି କରାଯିବ, ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ study to the point Odia, ସେଠି ଜଏନ୍ ହେଇଯାଅ। ସେଠି ଜଏନ୍ ହେଲେ ତୁମକୁ ନୋଟ୍ ମଧ୍ୟ ଫ୍ରିରେ ମିଳିବ। ବୁଝିଲେ ପିଲାମାନେ? ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ ପିଲାମାନେ।